ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଯେତେବେଳେ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସାଙ୍ଗରେ କେବଳ ନେଇକି ଯାଆନ୍ତୁ। ଏହାର ଚମତ୍କାର ଆପଣ ନିଜେ ଲକ୍ଷ୍ୟ କରିପାରିବେ। ଯେଉଁ ସ୍ଥାନରେ ଆପଣଙ୍କୁ ଆଦର ସମ୍ମାନ ମିଳିବା କଥା ନୁହେଁ, ସେ ସ୍ଥାନରୁ ଆପଣ ଆଦର ସମ୍ମାନ ପାଇବେ। ଆପଣଙ୍କର ଖାତିର ମର୍ଯ୍ୟାଦା ବଢ଼ି ବଢ଼ି ଚାଲିବ ଏବଂ ଏଥିସହ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। କାରଣ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ ଯେ କେବଳ ଆପଣଙ୍କର ମୋହନ ବଶୀକରଣର ଶକ୍ତି ଉତ୍ପନ୍ନ କରେ ତାହା ନୁହେଁ, ବରଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ତୀବ୍ର ଆକର୍ଷଣ କରେ। ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ କରେ। ଏହି ଜିନିଷଟି ଅତ୍ୟନ୍ତ ସାଧାରଣ। ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ଆପଣଙ୍କର ଆଖପାଖରୁ ମାତ୍ର 3 ଟଙ୍କାରୁ 5 ଟଙ୍କା ବିନିମୟରେ କ୍ରୟ କରିପାରିବେ ଏବଂ ଏହାକୁ ଏକ ସାମାନ୍ୟ ସରଳ ବିଧିରେ ବ୍ୟବହାର କରିପାରିବେ, ଯାହାକି ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ମାତ୍ର ଏହି ସାଧାରଣ ଜିନିଷର ଯେଉଁ ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି, ଏହାକୁ ବ୍ୟକ୍ତିଗତ ଜୀବନରେ ନ ଆଣିବା ପର୍ଯ୍ୟନ୍ତ ବିଶ୍ୱାସ କରିବା ହୁଏତ ଆପଣଙ୍କ ପକ୍ଷରେ କଷ୍ଟକର ହୋଇପାରେ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଏହି ଜ୍ଞାନଟିକୁ ନେଇକରି ଏହି ସରଳ ସାଧାରଣ ଜିନିଷଟିର ବ୍ୟବହାର କରିକିରି ଆପଣମାନଙ୍କର ପ୍ରଥମେ ଅନୁଭୂତିରେ ଆଣନ୍ତୁ ଏବଂ ଏଥିରୁ ଉପକୃତ ହେଲା ପରେ ଭିଡ଼ିଓରେ କୁହାହେଉଥିବା ବାର୍ତ୍ତାକୁ ସାଙ୍ଗସାଥି ମହଲ, ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ଜିନିଷର ସମସ୍ତେ ସୁବ୍ୟବହାର କରିକିରି ତାଙ୍କ ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟକୁ ସେମାନେ ଅଚିରେ ମେଣ୍ଟାଇ ପାରିବେ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର ମଧ୍ୟ ଗଭୀର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଏ ଉପରେ ଅଧିକ କିଛି ତନ୍ତ୍ରୋକ୍ତ ପରାମର୍ଶ ଦେବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲ ସହ ଆଜି ପ୍ରଥମବାର ଆପଣ ଯୋଡ଼ି ହୋଇଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଟେ। କୌଣସି ପଇସା ପତ୍ର ଏଥିପାଇଁ ଆପଣଙ୍କୁ ପଡ଼େ ନାହିଁ। ବରଂ ସବସ୍କ୍ରାଇବ କଲେ ଆପଣଙ୍କର ଲାଭ ଏତିକି ହେବ, ଯେତେବେଳେ ଆମେ ଏଇଭଳି କଣ୍ଟେଣ୍ଟ ଚ୍ୟାନେଲରେ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ମୁକ୍ତ ଭାବରେ ଦେଖିପାରିକିରି ବହୁତ କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଆପଣମାନେ ସବସ୍କ୍ରାଇବ କରିବା ସମୟରେ ବେଲ୍ ଆଇକନକୁ ଦବେଇକରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବା ଦରକାର, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ ଆପଣଙ୍କ ପାଖରେ ସର୍ବାଦୌ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟି କ'ଣ, ଯାହାକି ସାଧାରଣ ଭାବରେ ଆମକୁ ସବୁ ସ୍ଥାନରେ ମିଳେ ଏବଂ ଏହାର ଯେଉଁ ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଆମେ କେଉଁଭଳି ଭାବରେ ପାଇପାରିବା, ଯାହାଦ୍ୱାରା କି ଆମେ ଯେଉଁ କାର୍ଯ୍ୟରେ ମଧ୍ୟ ସକାଳୁ ଘରୁ ବାହାରିକିରି ଆମର କର୍ମକ୍ଷେତ୍ରକୁ ଯାଉଛେ, ସେ ଆମର ଚାକିରି ବୃତ୍ତି ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟ ପାଇଁ ହେଇଥାଉ, ଥାନା କୋର୍ଟ କଚେରୀ ମାମଲା ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଇଥାଉ, ଯେକୌଣସି କାର୍ଯ୍ୟ ଆମେ ଯେତେବେଳେ ସକାଳୁ ନିତ୍ୟକ୍ରମ ସାରିକିରି କୌଣସି ନା କୌଣସି କାର୍ଯ୍ୟରେ ଯାଉଛେ, ସେ କାର୍ଯ୍ୟଟି ଆମର କିଭଳି ସଫଳ ହେବ ଏବଂ ଆମକୁ ସେଇଭଳି ଆଦର ସମ୍ମାନ ମିଳିବା ସହ ଆମେ ଯେଉଁଥିରେ ମଧ୍ୟ ହାତ ଦେବା, ସେ କାର୍ଯ୍ୟରେ ଶତକଡ଼ା 100 ସଫଳତା ଲାଭ କରିବା, ଧନ ଧାନ୍ୟର ବଢ଼େଇବା। ଏବେ ଆସନ୍ତୁ ଗଭୀର ଭାବରେ ଲକ୍ଷ୍ୟ କରିବେ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟି କ'ଣ ଏବଂ ତାକୁ କିଭଳି ସୁବ୍ୟବହାର କରିକିରି ଆମକୁ ଶତକଡ଼ା 100 ଲାଭ ହିଁ ମିଳିବ। ଆପଣଙ୍କର ଏଇ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷର ଯେଉଁ ପଜିଟିଭ ଶକ୍ତି ଅଛି, ଏହାକୁ ଆପଣଙ୍କର ପାଖରେ ରଖିବା ମାତ୍ରେ ଆପଣଙ୍କର ସାଙ୍ଗରେ କୌଣସି ଖରାପ କାର୍ଯ୍ୟ ହିଁ ହୋଇ ହୁଏନି। କୌଣସି ନେଗେଟିଭ ଏନର୍ଜି ହଉ, କୌଣସି ଦୁଷ୍ଟ ତନ୍ତ୍ର ଶକ୍ତି ହଉ କିମ୍ବା ସେଭଳି ଖଳ ପ୍ରକୃତିର ଦୁର୍ଜନ ଲୋକ ଆପଣଙ୍କ ସାମ୍ନାକୁ ଆସିପାରନ୍ତି ନାହିଁ କିମ୍ବା ଆପଣଙ୍କ ସହ କୌଣସି ଖରାପ ପ୍ରଦର୍ଶନ ମଧ୍ୟ କରିପାରନ୍ତି ନାହିଁ। ଏହା ଛଡ଼ା ଆପଣଙ୍କର ସମସ୍ତ କାୟାକଳ୍ପକୁ ମଧ୍ୟ ଇଏ ପରିବର୍ତ୍ତିତ କରିକି ରଖେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ କୌଣସି ସେଭଳି ମନ୍ଦ ସୂଚନା ଆସେ ନାହିଁ, ଆପଣଙ୍କ ପାଟିରୁ ମନ୍ଦ କଥାବାର୍ତ୍ତା ବାହାରେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିଜର କାୟାକଳ୍ପକୁ ଏହି ତନ୍ତ୍ରୋକ୍ତ ଜିନିଷ ଜଗିବା ସହ ଆପଣଙ୍କର ବାହ୍ୟ ପରିବେଶ, ଆପଣ ଯେଉଁ ଯେଉଁ ପରିବେଶରେ, ଯେଉଁ ଯେଉଁ ମାହୋଲରେ କାରବାର ହେଉଛନ୍ତି, ସେ ମାହୋଲର ପରିବେଶକୁ ମଧ୍ୟ ଜଗିଥାଏ। ଏକ ସୁରକ୍ଷା କବଚ ଭାବରେ ଆପଣଙ୍କୁ କାର୍ଯ୍ୟ କରିଥାଏ। ନିଜର ଔରା ଏବଂ ଔରାର ଚତୁଃପାର୍ଶ୍ୱର ସମସ୍ତ ବାତାବରଣ ଏତେ ଶୁଦ୍ଧ, ଏତେ ପବିତ୍ର, ଏତେ ପଜିଟିଭମୟ ହୋଇଉଠେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନଟି ସ୍ୱର୍ଗରେ ପରିଣତ ହୁଏ ଏବଂ ଆପଣମାନେ ଯାହା ଯେଉଁ କାର୍ଯ୍ୟରେ ହାତ ଦେବାକୁ ଯାଇଥାନ୍ତି, ସେ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ସଫଳତାର ସହିତ ସମ୍ପାଦନ ହୋଇଥାଏ। ତେବେ ଆପଣମାନେ ଏଇ ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟିକୁ ବ୍ୟବହାର କରିବେ, ଏଥିପାଇଁ ଆପଣଙ୍କୁ ପ୍ରଥମତଃ ଦୁଇ ଗୋଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ତାକୁ ଏକ ସ୍ୱତନ୍ତ୍ର ବିଧି ମତେ ଲାଲ କପଡ଼ା ସାହାଯ୍ୟରେ ରଖିକିରି, ଯଦି ପୁରୁଷ ଆପଣମାନେ ଏହାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଅତ୍ୟନ୍ତ ସହଜ ହେବ। ଆପଣ ଜିନ୍ସ ବ୍ୟବହାର କରୁଥିବେ କିମ୍ବା ପ୍ୟାଣ୍ଟ ସାର୍ଟ ବ୍ୟବହାର କରୁଥିବେ, ଯେଉଁଠିକି ଆପଣଙ୍କର ପକେଟ୍ ଅଛି ଏବଂ ମନି ପର୍ସ ମଧ୍ୟ ବ୍ୟବହାର କରୁଥିବେ, ସେଇ ମନି ପର୍ସ ଭିତରେ ଆପଣ ଏହାକୁ କପଡ଼ା ଭିତରେ ଗୁଡ଼େଇକି ରଖିପାରିବେ। ଆଉ ନାରୀ ହୋଇଥିଲେ ଯେଉଁ ଭ୍ୟାନିଟି ବ୍ୟାଗ୍ ପର୍ସ ବ୍ୟବହାର କରନ୍ତି, ସେଥିରେ ସେମାନେ ରଖିକିରି ବାହାରକୁ ଯାତାୟାତ କରିପାରିବେ। ଏବଂ ଯେତେବେଳେ ମଧ୍ୟ ଆପଣ କୌଣସି ଡ୍ରେସ୍ କପଡ଼ା ବଦଳାଉଛନ୍ତି, ଅଲଗା ଗୋଟିଏ ଡ୍ରେସ୍ କପଡ଼ା ପିନ୍ଧୁଛନ୍ତି, ତ ଆପଣ ସେ ଡ୍ରେସ୍ କପଡ଼ାରେ ଏହାକୁ ନେଇକରି ପୁନର୍ବାର ସଂସ୍ଥାପିତ କରିକି ରଖିପାରିବେ କିମ୍ବା ସେଇ ମନି ପର୍ସରେ ମଧ୍ୟ ଥାଉ, ମନି ପର୍ସଟିକୁ ଆପଣ ଅନ୍ୟ ପ୍ୟାଣ୍ଟ ସାର୍ଟରେ ଯେଭଳି ଭାବରେ ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆପଣ ମନି ପର୍ସଟିକୁ ନେଇକି ସେ ପ୍ୟାଣ୍ଟ ସାର୍ଟ ରଖିଥାନ୍ତି, ସେଇଭଳି ଭାବରେ ମଧ୍ୟ ଆପଣ ଏଇଭଳି ବ୍ୟବହାର କରିପାରିବେ। ତେବେ ଆପଣଙ୍କର ଏଇ ଯେଉଁ ଦୁଇ ଗୋଟି ଜିନିଷର ସମ୍ମିଶ୍ରଣରେ ଆପଣମାନେ ଏହାକୁ ପ୍ରସ୍ତୁତ କରିବେ। ପ୍ରଥମତଃ ଆପଣଙ୍କର ଯାହା ଆବଶ୍ୟକ ପଡ଼ିବ, ସେ ହେଉଛି କଉଡ଼ି। ଅତ୍ୟନ୍ତ ସାଧାରଣ ଜିନିଷ, ହଠାତ୍ ବିଶ୍ୱାସ ଆସିବ ନାହିଁ ଯେ ଏ କଉଡ଼ିର ଏଭଳି କ'ଣ ତନ୍ତ୍ରୋକ୍ତ ଶକ୍ତି ଅଛି। ମାତ୍ର ଏହାକୁ ଅନୁଭୂତିରେ ଆଣିଲେ ଆପଣ ଜାଣିପାରିବେ। ଏକ ସାଧାରଣ ଜିନିଷ କଉଡ଼ି। ଏ କଉଡ଼ି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ସ୍ୱୟଂ କାରକ ଅଟେ, ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏ କଉଡ଼ିରୁ ଆପଣ ତିନି ଯେଉଁ ପ୍ରଜାତି ଅଛନ୍ତି, ସେ ତିନି ପ୍ରଜାତିର କଉଡ଼ି ହିଁ ସଂଗ୍ରହ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ହେଉ କିମ୍ବା ଯେଉଁମାନଙ୍କ ପୁଟୁଳି ବଣିଆ ବିକନ୍ତି, ପଂସାରୀ ଦୋକାନ, ସେମାନଙ୍କ ପାଖରୁ ଆପଣ ଏଇ ତିନି ପ୍ରଜାତିର କଉଡ଼ି ସଂଗ୍ରହ କରିବେ। ଗୋଟେ ହେଉଛି କଳା କଉଡ଼ି, ଆଉ ଗୋଟେ ହେଉଛି ଧଳା କଉଡ଼ି ଏବଂ ଗୋଟେ ହଳଦିଆ କଉଡ଼ି। ପ୍ରତ୍ୟେକରୁ ଗୋଟେ ଗୋଟେ ଆପଣ ସଂଗ୍ରହ କରିବେ। ବିଶେଷ ପଇସା ବି ଏଥିପାଇଁ ପଡ଼ିବନି, ମାତ୍ର 3 ଟଙ୍କା ପଡ଼ିବ ତିନି ଗୋଟି କଉଡ଼ି କିମ୍ବା ତାଠାରୁ କମ୍ ମଧ୍ୟ ପଡ଼ିବ। କ୍ଷୁଦ୍ର କ୍ଷୁଦ୍ର ଏଇ ତିନି ଗୋଟି କଉଡ଼ି ସଂଗ୍ରହ କରିବେ। ଏକ ତ ଆପଣଙ୍କର କଳା କଉଡ଼ି, ଦୁଇରେ ହେଉଛି ଆପଣଙ୍କର ଧଳା କଉଡ଼ି ଏବଂ ତିନିରେ ହେଉଛି ହଳଦିଆ କଉଡ଼ି। ଏ ତିନି ଗୋଟି କଉଡ଼ିକୁ ପ୍ରଥମେ ସଂଗ୍ରହ କରିବେ ଏବଂ ଗୋଟେ ଲାଲ କପଡ଼ା, ଯାହାକି ନୂତନ କପଡ଼ାଟି ହେଇଥିବ ଚାଖଣ୍ଡେ ଖଣ୍ଡେ, ସେଥିରେ ଆପଣ ଏଇ ତିନି ଗୋଟି କଉଡ଼ିକି ରଖିବେ ଏବଂ ଏହାକୁ ଆପଣମାନେ ଯେକୌଣସି ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଏଇ କ୍ରିୟାଟିକୁ ଆରମ୍ଭ କରିବେ ଏବଂ ଆପଣଙ୍କର ଯେଉଁ ପୂଜା ଘର ଅଛି, ସେ ପୂଜା ଘରେ କପଡ଼ାଟିକୁ ପ୍ରଥମେ ସେଇ ପୂଜା ଘରର ଚଟାଣ ଉପରେ ରଖିବେ ଏବଂ ତାପରେ ତିନି ଗୋଟି କଉଡ଼ିକୁ ଯେଉଁ ସଂଗ୍ରହ କରିଥିବେ ତାକୁ ରଖିବେ। ରଖିକିରି ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରିବେ, ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରିବେ ଏବଂ ଶ୍ୱେତ ଚନ୍ଦନର ଛିଟା ସେହି କଉଡ଼ି ଉପରେ ଆପଣ ନିକ୍ଷେପ କରିବେ ଏବଂ ହଳଦୀ ନିକ୍ଷେପ କରିବେ। ତାପରେ ଆଉ ଗୋଟିଏ ଜିନିଷକୁ ସେଥିରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ସେଇଟା ହେଉଛି ଏକ ଲବଙ୍ଗ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ। ଲବଙ୍ଗ ଆପଣଙ୍କର ସ୍ୱୟଂ ଶ୍ରୀ ମହାକାଳଙ୍କର ସ୍ୱରୂପ ଅଟେ ଏବଂ ଏହି ଲବଙ୍ଗଟି ଯେତେବେଳେ ଆପଣଙ୍କ ପାଖରେ ଥାଏ, ବହୁତ ଗୁଡ଼ିଏ ତନ୍ତ୍ରୋକ୍ତ ଶକ୍ତିକୁ ଆପଣଙ୍କ ପାଖକୁ ଆମନ୍ତ୍ରିତ କରିଥାଏ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ନେଗେଟିଭିଟି ଚାଲିଛି, ସେ ନେଗେଟିଭିଟିକୁ ଏହି ଲବଙ୍ଗ ଶୋଷିଥାଏ ଏବଂ ପଜିଟିଭିଟିକୁ ଆମନ୍ତ୍ରଣ କରିଥାଏ। ଲବଙ୍ଗର ସ୍ୱତନ୍ତ୍ର ଭୂମିକା ଆପଣମାନଙ୍କର ଜୀବନ ମଧ୍ୟରେ ରହୁଛି। ଏହାକୁ କେବଳ ଅନୁଭୂତିରେ ଆଣୁଥିବା ବ୍ୟକ୍ତି ହିଁ କହିପାରିବ ଲବଙ୍ଗର କିଭଳି ଭାବରେ ତନ୍ତ୍ରୋକ୍ତ ଆକର୍ଷଣ ଶକ୍ତି ଅଛି। ଆପଣମାନଙ୍କ ଜୀବନକୁ ସର୍ବାଧିକ ଉନ୍ନତି ପ୍ରଦାନ କରିବା ପାଇଁ ଲବଙ୍ଗର ଭୂମିକା ଅନସ୍ୱୀକାର୍ଯ୍ୟ। ଅତଏବ ଆପଣମାନେ ଏହି ଲାଲ କପଡ଼ାରେ ପ୍ରଥମତଃ ଏଇ ତିନି ଗୋଟି କଉଡ଼ି, କଳା କଉଡ଼ି, ଧଳା କଉଡ଼ି ଏବଂ ହଳଦିଆ କଉଡ଼ିକୁ ପ୍ରଥମେ ରଖିବେ ଏବଂ ସେଥିରେ ଶ୍ୱେତ ଚନ୍ଦନର ଛିଟା ଏବଂ ହଳଦୀର ଛିଟା ଲଗେଇକରି ଆପଣ ଏହି ଲବଙ୍ଗଟିକୁ ମଧ୍ୟ ରଖିବେ। ଏହି ଏକକାଳୀନ ପୁଡ଼ିଆ ଭିତରେ ଆପଣ ଏତିକ ରଖିସାରିଲା ପରେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ସ୍ୱୟଂ ଶ୍ରୀ ମହାକାଳ, ଦେବଦେବ ମହାଦେବ ଶିବଶଙ୍କର ସମସ୍ତଙ୍କୁ ଆପଣ ଚିନ୍ତା କରିବେ। ଆପଣ ଏକ ପୁଡ଼ିଆ କରିବେ ଏବଂ ସେଇ ପୁଡ଼ିଆଟିକୁ ଆପଣଙ୍କର ନିଜର ମନିପର୍ସରେ ହଉ ରଖିବେ କିମ୍ବା ନାରୀ ହେଇଥିଲେ, ଯାହାଟା ମୁଁ ସେୟାର କରିଥିଲି ପୂର୍ବରୁ, ଭ୍ୟାନିଟି ବ୍ୟାଗରେ ରଖିବେ। ଆପଣ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟରେ ଶତକଡ଼ା 100 ସଫଳତା ଲାଭ କରିବେ। ଆପଣଙ୍କ ଭିତରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଫୁଟି ଉଠିବ। ଯେ ମଧ୍ୟ ଆପଣଙ୍କୁ ଯେଉଁଠି ଦେଖିବ, ମୋହିତ ବଶୀଭୂତ ହେବ। ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ଆପଣମାନେ କ୍ଷୁଦ୍ର, ଯାହାକି ଆଖିକି ଦେଖାଯାଉ ନାହିଁ, ଏକ ଅତ୍ୟନ୍ତ ସରଳ ଜିନିଷକୁ ବ୍ୟବହାର କରି ଦେଖନ୍ତୁ। ସମସ୍ତ କ୍ଷୁଦ୍ର ଜିନିଷର ବହୁତ ବଡ଼ ବଡ଼ ଭୂମିକା ଥାଏ, କାରଣ ଯେକୌଣସି ଗୋଟେ ବଡ଼ ଜିନିଷର ମୂଳ ସ୍ୱରୂପ ହିଁ କ୍ଷୁଦ୍ର ହିଁ ଥାଏ। ଯେକୌଣସି ଜିନିଷ ଜଗତରେ ଦେଖନ୍ତୁ, ଗୋଟେ କ୍ଷୁଦ୍ର ରୂପରୁ ହିଁ ବିରାଟ ଆକାର ଧାରଣ କରିଥାଏ। ଅତଏବ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଅଣଦେଖା କଲେ ଜୀବନରେ ଆପଣମାନେ ବଡ଼ ହୋଇପାରିବେ ନାହିଁ। ଏଇ କ୍ଷୁଦ୍ର ଜିନିଷଟିକୁ ଆପଣ ଯେଭଳି ଭାବରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କଲି ଭିଡ଼ିଓ ଭିତରେ, ସେଇଭଳି ଭାବରେ ବ୍ୟବହାର କରନ୍ତୁ। ଦେଖିବେ ବହୁତ ଚମତ୍କାର ଘଟିବ। ଜୀବନର କୌଣସି ଆଶା, ଇଚ୍ଛା, ସ୍ୱପ୍ନ ଅଧୁରା ରହିଯିବ ନାହିଁ ଏବଂ ଆପଣମାନଙ୍କୁ ସର୍ବକ୍ଷେତ୍ରରେ ଆଦର ସମ୍ମାନ ମିଳିବା ସହିତ ଆପଣଙ୍କୁ ଉଚ୍ଚ ଆସନ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏଇଭଳି ଭିଡ଼ିଓ ସଦାସର୍ବଦା ଆମଠାରୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। କେବଳ ଜ୍ଞାନ ଗୁଡ଼ିକୁ ଗ୍ରହଣ କରିଗଲେ ତ ହେବ ନାହିଁ। ଜ୍ଞାନ ଗୁଡ଼ିକୁ ଗ୍ରହଣ କରିସାରିଲା ପରେ ଆପଣଙ୍କର ବାଣ୍ଟି ଚାଲିଲେ ନିଜ ଭିତରେ ଜ୍ଞାନର ବଢ଼ୋତ୍ତରୀ ଘଟିବ ଏବଂ ଦେବାଦେବୀମାନଙ୍କର ମଧ୍ୟ ଗଭୀର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।